ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୋସେଫ, ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବାର୍ଥଡେ ଫଟୋ ଏଡିଟିଂ ଆପଣମାନେ କେମିତି କରି କରିପାରିବେ ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଶିଖାବି। ତାହେଲେ କି ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଯଦି ଆପଣ ଭିଡ଼ିଓକୁ ମଝିରେ ସ୍କିପ୍ କରିଦେଉଛନ୍ ତ ଆପଣମାନେ ଠିକ୍ ଭାବେ ବୁଝି ନାଇଁ ପାରନ୍। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା ସେସବୁ ଆପଣଙ୍କୁ ଆମ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣମାନେ ଆମର ଚ୍ୟାନେଲ୍ କେବଳ ବି ସବସ୍କ୍ରାଇବ୍ ନାଇଁ କରବା ତ ଭାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନ୍କେ ଯାଇକି ଜଣାବେ ଯେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗଲା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକେ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ଆମେ ଏଇ ଫଟୋକୁ ଏଡିଟିଂ କର୍ମା। ଏଇଟା ଅଛି ବ୍ୟାକଗ୍ରାଉଣ୍ଡ ଦେଖ, আর ଇଆଡ଼େ ଅଛି କିଛିଟା PNG, ଯେନ୍ PNG କେ ଆପଣଙ୍କୁ ଆମ ଡେସ୍କ୍ରିପସନ୍ରେ ମିଳିଯିବା। ତ ଆପଣଙ୍କୁ ସିମ୍ପଲି କାଣା କରବା ଅଛି ଦେଖ, ନିଜର ପିକ୍ସାର୍ଟ ଆପ୍ଲିକେସନ୍କେ ସେଣ୍ଡ କରବା ଅଛି। ଯଦି ଆପଣଙ୍କ ପାଖେ ପିକ୍ସାର୍ଟ ଆପ୍ଲିକେସନ୍ ନାଇଁ ନା ତ ଆପଣ ସିମ୍ପଲି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ପିକ୍ସାର୍ଟ ଆପ୍ଲିକେସନ୍କେ ସେଣ୍ଡ କରିଦେଉଛେ। ସେଣ୍ଡ କଲା ପରେ ଦେଖ ଆପଣଙ୍କୁ ଏବେ ଯିବା ଅଛି କଟ୍ ଆଉଟ୍କେ ଯିବା ଅଛି। ଟିକେ ସ୍ଲାଇଡ୍ କରିବେ ତ କଟ୍ ଆଉଟ୍ ମିଳିଯିବା। କଟ୍ ଆଉଟ୍କେ ଗଲା ପରେ ଦେଖ ଆପଣମାନେ ସିମ୍ପଲି ସିଲେକ୍ଟ କରିଦେବେ, ସାଇଡ଼୍ ସାଇଡ଼୍ ଆଡ଼େ ସିଲେକ୍ଟ କରିଦେବେ। ତ ମୁଇଁ ସିମ୍ପଲି ଟିକେ ସିଲେକ୍ଟ କରିଦେଉଛେ, ସିଲେକ୍ଟ କରିଦେମା। ସିଲେକ୍ଟ କଲା ପରେ ଦେଖ ଆପଣଙ୍କୁ ସିମ୍ପଲି ଏରୋ ମାରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ ଏଇଟା ଅଟୋମେଟିକ୍ ସବଜେକ୍ଟରେ ସିଲେକ୍ଟ ହେଇଯିବା। ଯେନ୍ ଜାଗା ସିଲେକ୍ଟ ନାଇଁ ହେବା ତ ଆପଣମାନେ ସେ ଜାଗା ସିଲେକ୍ଟ କରିପାରିବେ। ତ ଆମର ଦେଖ ଏଇ ଜାଗାଟା ଟିକେ ସିଲେକ୍ଟ ନାଇଁ ହେବା ତ ସିଲେକ୍ଟ କରିଦେମା। ଆଉ ଏଇ ଜାଗା ବି ଟିକେ ସିଲେକ୍ଟ ନାଇଁ ହେବା ତ ଏଇ ଜାଗା ବି ଟିକେ ସିଲେକ୍ଟ କରିଦେମା। ସିଲେକ୍ଟ କଲା ପରେ ଦେଖ ଆମର ଏଇ ଜାଗା ଗୋଟେ ଗ୍ୟାପ୍ ଦରକାର ଆମକୁ, ତ ଏଇ ଜାଗାଟା ବି ସିଲେକ୍ଟ ହେଇଯାଇଛି, ତ ଆମେ ଏଇଟାକେ ରିମୁଭ୍ କରିଦେମା। ତ ଯଦି ଆପଣ ପିକ୍ସାର୍ଟ ଆପ୍ଲିକେସନ୍ କେନ୍ତା କରି ୟୁଜ୍ କରସନ୍ ସେ ଜିନିଷଟା ଯଦି ନେଇ ଜାଣବା ତ ତାର ଉପରେ ମୁଇଁ ଭିଡ଼ିଓଟା ବନେଇଛେଁ, ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ଆମର ପ୍ଲେଲିଷ୍ଟକେ ଗଲା ପରେ ଫଟୋ ଏଡ଼ିଟିଂର ବହୁତ ସାରା ଭିଡ଼ିଓ ମାନେ ଥିବା, ତ ଆପଣମାନେ ସେ ଭିଡ଼ିଓଟା ଦେଖିକରି ଶିଖିପାରିବେ। ତାପରେ ଆପଣଙ୍କୁ ସେଭ୍ ଅପସନ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଆମର ଫଟୋଟା ପୁରା କ୍ରପ୍ ହେଇଯିବା ଦେଖ। ତାପରେ ଆପଣଙ୍କୁ ଆଉ ଥରେ ଏରୋ ମାରେ କ୍ଲିକ୍ କରବା ଅଛି ଆଉ ଏଇ ଫଟୋ କରିଦେବା ଅଛି ସେଭ୍। ତ ମୁଇଁ ସିମ୍ପଲି କରିଦେଉଛେ ଫଟୋକେ ସେଭ୍। ସେଭ୍ କଲା ପରେ ଦେଖ ଆପଣଙ୍କୁ ଏବେ ଏଇଟାକେ କାଟିଦେବା ଅଛି, ଆଉ ଥରେ ଯିବା ଅଛି ନିଜର ବ୍ୟାକଗ୍ରାଉଣ୍ଡକେ ଏଡ଼୍ କରବା ଅଛି। ତ ଏଇଟାକେ ବି କରିଦେମା, ସେଣ୍ଡ କରିଦେମା ପିକ୍ସାର୍ଟ ଆପ୍ଲିକେସନ୍କେ। ପିକ୍ସାର୍ଟ ଆପ୍ଲିକେସନ୍ ଗଲା ପରେ ଦେଖ ଆପଣଙ୍କୁ ଯିବା ଅଛି ଏଡ଼୍ ଫଟୋକେ, ଆଉ ଯେନ୍ ଫଟୋଟା ଆପଣମାନେ କ୍ରପ୍ କରିଥିଲେ ସେ ଫଟୋକେ ଆପଣଙ୍କୁ ଏ ଜାଗାରେ ଏଡ଼୍ କରବା ଅଛି। ଫଟୋକେ ଆପଣମାନେ ଠିକ୍ ଭାବେ ଏଡ଼୍ କରିବେ। ତ ମୁଇଁ ସିମ୍ପଲି ଏତ୍କିରେ ଏଡ଼୍ କରିଦେଉଛେ, ଆପଣମାନେ ଛୋଟ ବଡ଼ ବି କରିପାରିବେ। ତ ମୁଇଁ ଏତ୍କିରେ ରଖିଦେଉଛେ, ବେଶୀ ବଡ଼ କଲେ ବି ଭଲ୍ ଦେଖା ନାଇଛେ କି ବେଶୀ ଛୋଟ କଲେ ବି ଭଲ୍ ଦେଖା ନାଇଛେ। ତ ମୁଇଁ ଏତ୍କିନେ ରଖିଦେଉଛେ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ ଆପଣଙ୍କୁ ଆଉଥରେ ଯିବା ଅଛି ଏଡ଼୍ ଫଟୋକେ। ଏଡ଼୍ ଫଟୋ ଗଲା ପରେ ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର ଗ୍ୟାଲେରୀକେ। ଗ୍ୟାଲେରୀକେ ଯାଇକରି ଆପଣମାନେ ସିମ୍ପଲି ସେ ଫଟୋକେ ଏଡ଼୍ କରିବେ। ତାପରେ ଆମେ ସିମ୍ପଲି ଏଟାକେ ଏଡ଼୍ କର୍ମା। ଇ PNGକେ ଆପଣମାନେ ସିମ୍ପଲି ଏଡ଼୍ କରିଦେବେ। ଏଡ଼୍ କଲା ପରେ ଦେଖ PNGକେ ଟିକେ ଆମେ ବଡ଼ କରିଦେମା। ବଡ଼ କରି ଆପଣମାନେ ଏତ୍କିନେ ରଖିଦେବେ। ତ ଆମେ ଆଉ ଟିକେ ଏଇଟା କରିଦେମା। ଆପଣଙ୍କୁ ଏଇ PNGକେ ଏତ୍କିନେ ରଖବା ଅଛି। ଏତ୍କିନେ ରଖଲା ପରେ ଦେଖ ଆପଣଙ୍କୁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତ ଆମେ ଏଇଟାକେ ଟିକେ ଆଉ ଟିକେ ସ୍ଲାଇଡ୍ କରିଦେମା। ହଁ, ରାଇଟ୍ରେ କ୍ଲିକ୍ କରିଦେମା। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ ଆପଣଙ୍କୁ ଆଉ ଥରେ ଏଡ଼୍ ଫଟୋକେ ଯିବା ଅଛି, ଆଉ ଗୋଟେ PNG add କରବା ଅଛି। ତ ମୁଇଁ ସିମ୍ପଲି ସେ PNGକେ ଏଡ଼୍ କରିଦେଉଛେଁ। ତ ଆମେ କେକ୍ ବାଲା PNGକେ ପହଲେ ଏଡ଼୍ କର୍ମା। କେକ୍ ବାଲା PNGକେ ଏଡ଼୍ କରି କରି PNGକେ ଆମେ ଟିକେ ଛୋଟ କରିଦେମା। ଛୋଟ କରି କରି ଆମକୁ ଇ ପାଖେ ରଖବା ଅଛି। ବେଶୀ ବି ଛୋଟ ନାଇଁ କରବେ, ନାଇଁ ତ ଭଲ୍ ଦେଖା ନାଇଁ ଯେ। ତ ଆପଣଙ୍କୁ ଏତ୍କିନେ ରଖବା ଅଛି। ଏତ୍କିନେ ରଖଲା ପରେ ଦେଖ ଠିକ୍ ଠାକ୍ ଦେଖାଯାଉଛି କି ନାଇଁ ଦେଖିବେ। ଯଦି ଆପଣମାନେ ସେଡ଼ୋ ବି ଦେବାକୁ ଚାହୁଁଥିବେ ତ ଆପଣମାନେ ଏଇ ଜାଗାରୁ ସେଡ଼ୋ ବି ଦେଇପାରିବେ, ବଟ୍ ମୁଇଁ ନର୍ମାଲି ଆପଣଙ୍କୁ ବୁଝେଇ ଦେଉଛେଁ, ନାଇଁ ତ ବହୁତ କିଛି ବି ନାଇଁ କରବାଟା ଅଛେ। ତାପରେ ଆପଣଙ୍କୁ ଆଉ ଥରେ ଏଡ଼୍ ଫଟୋକେ ଯିବା ଅଛି। ରିସେଣ୍ଟକେ ଯାଇକରି ଗ୍ୟାଲେରୀକେ ଯାଇକରି ଆଉ ଗୋଟେ PNG add କର୍ମା। ସେଟା ହେଉଛି ଛୁରୀର PNG add କରିଦେମା। ତ ମୁଇଁ PNGକେ ଏଡ଼୍ କରିଦେଉଛେଁ। ତ ଆପଣଙ୍କୁ ଛୁରୀକେ ଇ ହିସାବରେ ରଖବା ଅଛି। ଦେଖ ମୁଇଁ ଯେନ୍ତା ରଖଲି, ଆପଣଙ୍କୁ ଛୁରୀକେ ବି ଇ ହିସାବରେ ରଖବା ଅଛି। ରଖଲା ପରେ ଆପଣମାନେ ଆଉ ଥରେ ଏଡ଼୍ ଫଟୋକେ ଯିବେ। ଏଡ଼୍ ଫଟୋ ଗଲା ପରେ ଦେଖ ଆପଣଙ୍କୁ ଗ୍ୟାଲେରୀକେ ଯିବା ଅଛି। ଗ୍ୟାଲେରୀ ଗଲା ପରେ ଆପଣଙ୍କୁ ସିମ୍ପଲି ଏଇଟାକେ ଏଡ଼୍ କରବା ଅଛି। ଏଇଟାକେ ଏଡ଼୍ କଲା ପରେ ଏଇଟାକେ ବି ଆମେ ଏ ପାଖେ ରଖିଦେମା। ତ ମୁଇଁ ରଖିଦଉଛେ। ଏଟାକେ ଆପଣମାନେ କପି ବି କରି କରି ଦୁଇଟା ବି କରିପାରିବେ। ତ ମୁଇଁ ଆଉ ଗୋଟେ ଏଇଟା କପି କରି ଡୁପ୍ଲିକେଟ୍ କରିଦେଉଛେ। ଡୁପ୍ଲିକେଟ୍ କରି କରି ମୁଇଁ ଏ ପାଖେ ରଖିଦେଉଛେ, ଯେନ୍ତାକି ଏଇଟା ଡବଲ୍ ଦେଖାଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା। ତାପରେ ଆପଣଙ୍କୁ ଆଉ ଥରେ ଏଡ଼୍ ଫଟୋକେ ଯିବା ଅଛି। ଏଡ଼୍ ଫଟୋ ଗଲା ପରେ ଦେଖ ରିସେଣ୍ଟକେ ଯାଇକରି ଗ୍ୟାଲେରୀକେ ଯାଇକରି ଆଉ ଗୋଟେ ଆମେ ଏଡ଼୍ କରିଦେମା। ସରି, ଏଇଟା ତ ଏଡ଼୍ ହେଇ ସାରିଲା ନା, ଆଉ ଗୋଟେ ଆମେ ଏଡ଼୍ କରିଦେମା। ତ ଆମେ ଏଇ PNGକେ ସିମ୍ପଲି ଏଡ଼୍ କରିଦେମା। ତ ଏଇ PNGକେ ଆମେ ଟିକେ ଜୁମ୍ କରି କରି PNGକେ ଟିକେ ଛୋଟ କରିଦେମା। ଛୋଟ କରି କରି ଆମେ ଇ ପାଖେ ରଖିଦେମା। ଏତ୍କି ନେ ରଖଲା ପରେ ଦେଖ ଆପଣଙ୍କୁ ଆଉ ଥରେ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ସବୁବେଳେ ରାଇଟ୍ରେ କ୍ଲିକ୍ କରବାଟା ନାଇଁ ଭୁଲବେ। ତାପରେ ଆପଣଙ୍କୁ ଏଡ଼୍ ଫଟୋକେ ଯିବା ଅଛି, ଆଉ ଗୋଟେ PNGକେ ଆପଣମାନେ ଏଡ଼୍ କରିବେ। ତ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ଦେଖ ଆପଣମାନଙ୍କୁ ସିମ୍ପଲି PNG କେ ଆଡ଼୍ କରବା ଅଛି। PNG କେ ଆଡ଼୍ କଲା ପରେ ଦେଖ, ଆପଣମାନଙ୍କୁ ପହଲା ତ ଆପଣ ଏଟାକେ ଜୁମ୍ କରିବେ, ଏତ୍କି ନା ରଖବେ। ତାପରେ ଆପଣମାନେ ସିମ୍ପଲି ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ କରି କରି ଆପଣମାନେ ଏଟାକେ ଫୁଲ୍ କରବା ଅଛି। ତ ଆପଣମାନେ ଆଉ ଟିକେ ଜୁମ୍ କରିବେ। ଜୁମ୍ କରି କରି ଆପଣଙ୍କୁ ଇ ହିସାବରେ ରଖବା ଅଛି। ଦେଖ, ମୁଇଁ ଯେନ୍ତା ରଖୁଛେ ଆପଣଙ୍କୁ ସେନ୍ତା ରଖବା ଅଛି। ଆଉ ଥରେ ଏଇଟାକୁ ବି ଡୁପ୍ଲିକେଟ୍ କରିବେ ଆଉ ଆପଣମାନେ ଇ ସାଇଡ଼୍ ବି ରଖିଦେବେ, ଯେନ୍ତାକି ସବୁ ସାଇଡ଼୍ ମେକଅପ୍ ହେଇଯିବା, ଆପଣମାନେ ସେଇ ହିସାବରେ ରଖିଦେବେ। ବର୍ତ୍ତମାନ ଚାରିଆଡ଼େ ହେଇଗଲା ଦେଖ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏଡ଼୍ ଫଟୋକେ ଯିବା ଅଛି। ଏଡ଼୍ ଫଟୋ ଗଲା ପରେ ଦେଖ, ଆପଣମାନେ ସିମ୍ପଲି ବାର୍ଥଡେ ବାଲା ଯେନ୍ ଟେକ୍ସର PNG ଥିଲା, ସେଟାକେ ଆପଣମାନେ ସିମ୍ପଲି ଜାରୁ ଏଡ଼୍ କରିବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଦେଖ, ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଟିକେ ଛୋଟ କରିଦେବା ଅଛି। ଛୋଟ କରି ଆପଣଙ୍କୁ ଇ ପାଖେ ରଖବା ଅଛି। ଦେଖ, ତ ଆଉ ଟିକେ ଆମେ ଟିକେ ବଡ଼ କରିଦେମା। ତ ଆପଣଙ୍କୁ ଇ ହିସାବରେ ରଖବା ଅଛି। ଇ ହିସାବରେ ରଖଲା ପରେ ଦେଖ, ଆପଣ ରାଇଟ୍ରେ କ୍ଲିକ୍ କରିଦେବେ। ରାଇଟ୍ରେ କ୍ଲିକ୍ କଲା ପରେ ଆମେ ଗିଫ୍ଟ ରଖବାଟା ଛାଡ଼ିଦେନା। ଦେଖ, ତ ଆମେ ଏଡ଼୍ ଫଟୋକେ ଯିମା। ଏଡ଼୍ ଫଟୋ ଗଲା ପରେ ଦେଖ, ଆମେ ଗିଫ୍ଟକେ ବି ଏଡ଼୍ କରିଦେମା। ତ ମୁଇଁ ସିମ୍ପଲି ଗିଫ୍ଟକେ ଏଡ଼୍ କରିଦେଉଛେଁ। ଗିଫ୍ଟକେ ଏଡ଼୍ କରି କରି ଏଟାକେ ବି ଛୋଟ କରିଦେମା ଆଉ ଏଟାକେ ଆମେ ଏତ୍କିନେ ରଖିଦେମା। ଏତ୍କିନେ ରଖଲା ପରେ ଦେଖ, ଆଉ ଥରେ ରାଇଟ୍ରେ କ୍ଲିକ୍ କରିଦେମା। ଆଉ ଥରେ ଆମେ ଏଡ଼୍ ଫଟୋକେ ଯିମା। ଏଡ଼୍ ଫଟୋ ଗଲା ପରେ ଆଉ ଗୋଟେ PNG add କର୍ମା। ତ ମୁଇଁ ଦେଖେଇ ଦଉଛେଁ। ଦେଖ, ଆପଣଙ୍କୁ ସିମ୍ପଲି PNG କେ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି PNG କେ ଏଡ଼୍ କରୁଛେଁ। ଇ PNG କେ ଏଡ଼୍ କଲା ପରେ ଦେଖ, ଏଟାକେ ଆପଣଙ୍କୁ ଫୁଲ୍ କରିଦେବା ଅଛି। ତ ଆପଣମାନେ ଏତ୍କି ତ ଘିଚି ଦେବେ। ଏତ୍କି ତ ଘିଚି ଦେଲା ପରେ ଦେଖ, ମୁଇଁ ସିମ୍ପଲି ଏତ୍କି ତ ଘିଚି ଦେଲି। ଏତ୍କି ତ ଘିଚି ଦେଲା ପରେ ଆପଣଙ୍କୁ ଏବେ ଯିବା ଅଛି। ଦେଖ, ସ୍ଲାଇଡ୍ କରିବେ, ବ୍ଲେଣ୍ଡିଂକେ ଯିବା ଅଛି। ବ୍ଲେଣ୍ଡିଂ ଗଲା ପରେ ଏଇଟା କରିବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖ, ଆମର ଫଟୋଟା ପୁରା ନ୍ୟାଚୁରାଲ୍ ବାଗର ଦେଖାଯାଉଛି। ଯଦି ଆପଣଙ୍କ ଫେସ୍ରେ ଯଦି ହ୍ୱାଇଟ୍ ହ୍ୱାଇଟ୍ ଆସିଯାଉଛି, ତ ଆପଣମାନେ ସିମ୍ପଲି ଇରେଜ୍କେ ଯାଇକରି ଆପଣମାନେ ଇରେଜ୍ ବି କରିପାରିବେ। ତ ଆମର କିଛି ହ୍ୱାଇଟ୍ ଫ୍ୱାଇଟ୍ର କିଛି ନାହିଁ ନା, ସାର୍ଟ ମାନଙ୍କୁ ଟିକେ ଟିକେ ଅଛି, ତ ସେଟା ତ ନ୍ୟାଚୁରାଲ୍ ଦେଖାଯାଉଛି ଏକା। ତାପରେ ଆମେ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେମା। ରାଇଟ୍ରେ କ୍ଲିକ୍ କରିଦେମା। ଆମକୁ ଆଉ ଥରେ ଏଡ଼୍ ଫଟୋକେ ଯିବା ଅଛି। ଏଡ଼୍ ଫଟୋ ଗଲା ପରେ ରିସେଣ୍ଟକେ ଯିମା, ଗ୍ୟାଲେରୀକେ ଯିମା। ଗ୍ୟାଲେରୀକେ ଗଲା ପରେ ଦେଖ, ଆମକୁ ସିମ୍ପଲି ଇ PNG କେ ଏଡ଼୍ କରବା ଅଛି। ଏଇଟା ସବୁ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼୍ କରିପାରିବେ। ତ ଏଇଟାକେ ଆମେ ଟିକେ ଜୁମ୍ କରିଦେମା। ଜୁମ୍ କଲା ପରେ ଦେଖ, ଏତ୍କିନେ ରଖିଦେଲି। ଆଉ ଇ ସାଇଡ଼୍ ଯେନ୍ ଅଛେ ଦେଖ, ଇ ସାଇଡ଼୍କେ ଆମେ କ୍ରୋପ୍ କରିଦେମା। ତ ମୁଇଁ ଏତ୍କିନୁ କ୍ରୋପ୍ କରିଦଉଛେଁ। ଏତ୍କି କ୍ରୋପ୍ କରିଦେଲି। କ୍ରୋପ୍ କଲା ପରେ ଏଇଟାକେ ଟିକେ ଇ ସାଇଡ଼୍ ଆଣି ଦଉଛେଁ। ଇ ସାଇଡ଼୍ ଆଣିଲା ପରେ ଦେଖ, ଏ ସାଇଡ଼୍ର ଟିକେ ବ୍ଲାକ୍ ବ୍ଲାକ୍ ଜଣା ପଡ଼ୁଛେ, ତ ଆମକୁ ଏଇଟାକେ ବି ରିମୁଭ୍ କରବା ଅଛି। ତ ଏଇଟାକେ ଟିକେ ଆମେ ଇ ସାଇଡ଼୍ କର୍ମା, ନାଇଁ ତ ଭଲ୍ ଦେଖା ନାଇଁ ଯେ ବୋଧେ, ପୁରା ପାଖେ ହେଇଯାଉଛେ। ତ ଆମେ ଏଇଟାକେ ଟିକେ ଇ ସାଇଡ଼୍ କରିଦେମା। ଇ ସାଇଡ଼୍ କଲା ପରେ ଦେଖ, ଆମକୁ ସିମ୍ପଲି ଇରେଜ୍କେ ଯିବା ଅଛି। ଓଇ ଯେନ୍ ବ୍ଲାକ୍ର ଯେନ୍ ଆସୁଛେ, ଏଇଟାକେ ଆମେ ସିମ୍ପଲି ଇରେଜ୍ କରିଦେମା, ଯେନ୍ତା କିଛି ଜଣା ନାଇଁ ପଡ଼ବା, ନ୍ୟାଚୁରାଲ୍ ଟାଇପ୍ର ଦେଖାଯିବା। ତ ଆମକୁ ସେ ହିସାବରେ ରଖବା ଅଛି। ରଖଲା ପରେ ଦେଖ, ରାଇଟ୍ରେ କ୍ଲିକ୍ କରିଦେମା। ଆମକୁ ଆଉ ଗୋଟେ ସାଇଡ଼୍ର ଏଡ଼୍ କରବା ଅଛି, ତ ଆମେ ଏଡ଼୍ ଫଟୋକେ ଯିମା ଆଉ ସେ ଫଟୋକେ ଆଉ ଥରେ ଏଡ଼୍ କର୍ମା। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେଁ। ଏଡ଼୍ କଲା ପରେ ଦେଖ, ଆମକୁ ଆଉ ଥରେ କରବା ଅଛି କ୍ରୋପ୍। ତ ଆପଣମାନେ ଏଇ ଜାଗାରୁ କ୍ରୋପ୍ କରିଦେବେ। ଏତ୍କିରୁ କ୍ରୋପ୍ କଲା ପରେ ଦେଖ, ଏଟାକେ ଆମେ ଟିକେ ଜୁମ୍ କରିଦେମା। ଜୁମ୍ କରି କରି ଆପଣଙ୍କୁ ଇ ପାଖରେ ହବା ଅଛି, ଯେନ୍ତାକି ଏଇଟା ଲୋକ୍ ଥିଲା ଭଳିଆ ଦେଖାଯିବା ଆଉ ମଝିରେ ଗ୍ୟାପ୍ ଥିଲା ଭଳିଆ ଦେଖାଯିବା। ଏବେ ପୁରା ନ୍ୟାଚୁରାଲ୍ ଦେଖାଯାଉଛେ ନା? ତାପରେ ଆପଣଙ୍କୁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେଉଛେ। ତାପରେ ଆପଣଙ୍କୁ ସିମ୍ପଲି କରିଦେବା ଅଛି ସେଭ୍। ତ ଆପଣମାନେ ଏଇ ଜାଗାରୁ ବି ସେଭ୍ କରିପାରିବେ, ଏଇ ଜାଗାରୁ ବି ଆପଣମାନେ ସେଭ୍ କରିପାରିବେ। ନାଇଁ ତ ଆପଣଙ୍କୁ ସିମ୍ପଲି ଡ୍ର ଟୁଲ୍କେ ଯିବା ଅଛି, ଡ୍ରକେ ଯିବା ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି ଆଉ ସେଭ୍ ଇମେଜ୍ କରିଦେବା ଅଛି। ତ ଆମେ ଏବେ ଯିମା ଗ୍ୟାଲେରୀକେ। ତ ଏଇ ଫଟୋକେ ଆମେ ଏବେ ସେଣ୍ଡ କର୍ମା ଲାଇଟରୁମ୍ ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ଲାଇଟରୁମ୍ ଆପ୍ଲିକେସନ୍କେ ସେଣ୍ଡ କରିଦେଉଛେଁ। ଯଦି ଆପଣ ନାଇଁ ଜାଣବା ଲାଇଟରୁମ୍ ଆପ୍ଲିକେସନ୍ କେନ୍ତା ଆକାଉଣ୍ଟ ବନା ଯାଇସି, ତ ସେ ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେଁ। ତ ଆପଣମାନେ ସେ ଭିଡ଼ିଓଟା ବି ଦେଖିପାରିବେ, ତା ଲିଙ୍କଟା ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣମାନେ ସେ ଜାଗାରୁ ଦେଖିପାରିବେ। ତ ମୁଇଁ ଲାଇଟରୁମ୍ ଆପ୍ଲିକେସନ୍କେ ଏଇଟା ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଏବେ ଯିମା ଲାଇଟରୁମ୍ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆମର ଫଟୋଟା ଏଡ଼୍ ହେଇଯାଇଛେ, ତ ଆମେ ଫଟୋରେ କ୍ଲିକ୍ କର୍ମା ଆଉ ଟିକେ ଏଇଟାକେ ହ୍ୱାଇଟ୍ ଫ୍ୱାଇଟ୍ ଟିକେ କରିଦେମା। ତ ଆପଣମାନେ ଜାଣିଛନ୍ ତ ଲାଇଟରୁମ୍ ଆପ୍ଲିକେସନ୍ କେନ୍ତା ୟୁଜ୍ ହେସି, ତ ଆପଣମାନେ ଭଲ ଭାବେ କରିପାରିବେ। ଯଦି ଆପଣ ନାଇଁ ଜାଣବା, ତ ଆପଣମାନେ ଟିକେ ଟିକେ ବି କରିପାରିବେ। ତ ଆମେ ହାଇଲାଇଟ୍କେ ଟିକେ ବଢ଼େଇ ଦେମା, ସେଡ଼ୋକେ ଟିକେ କମେଇ ଦେମା, ବେଶୀ ବି ନାଇଁ କମାବେ, ହ୍ୱାଇଟ୍କେ ଟିକେ କର ବଢ଼େଇ ଦେମା, ଯେନ୍ତାକି ଫେସ୍ରେ ଟିକେ ହ୍ୱାଇଟ୍ ଦେଖାଯିବା। ଆଉ ବ୍ଲାକ୍କେ ଟିକେ କମେଇ ଦେମା, ବେଶୀ ବି ନାଇଁ କମାବେ, ଟିକେ କମେଇ ଦେମା। ଆଉ ଇ ଅପସନ୍କେ ଯିମା, ମିକ୍ସ ଟୁଲ୍କେ ଯାଇକରି ଏଟାକେ ଆମେ ଟିକେ ବଢ଼େଇ ଦେମା, ଯେନ୍ତାକି ଆମର ଫେସ୍ଟା ଟିକେ ଆଉ ଟିକେ ବ୍ରାଇଟ୍ ଦେଖାଯିବା। ଆପଣମାନେ ସେଇ ହିସାବରେ ବଢ଼େଇ ଦେବେ। ଆଉ ଏଇସବୁ ଜିନିଷକେ ବି ଆପଣମାନେ ଚେଞ୍ଜ କରିପାରିବେ, ନିଜର ସାର୍ଟ କଲର୍କେ ବି ଟିକେ ଆପଣମାନେ ବେଶୀ ଡାର୍କ କରିପାରିବେ। ତ ମୁଇଁ ସିମ୍ପଲି ଏତ୍କିରେ ଡନ୍ କରିଦେଉଛେଁ, ଆପଣମାନେ ଅଲଗା କିଛି ବି ଚେଞ୍ଜ କରିପାରିବେ। କଲା ପରେ ଦେଖ, ଆପଣମାନଙ୍କୁ ଯିବା ଅଛି ନେକ୍ସଟ ଅପସନ୍କେ। ନେକ୍ସଟ ଅପସନ୍ ଗଲା ପରେ କ୍ଲାରିଟିକେ ଟିକେ ବଢ଼େଇ ଦେମା, କ୍ଲାରିଟିକେ ବଢ଼େଇ ଦେମା। ତାପରେ ଭିଗନେଟ୍କେ ଟିକେ ଆମେ କମେଇ ଦେମା।
ନର୍ମାଲି ଟିକେ କମାବେ, ବେଶୀ ବି ନାଇଁ କମାବେ, କାରଣ ଆମର ବ୍ୟାକଗ୍ରାଉଣ୍ଡ ପୁରା ଡାର୍କ ଅଛେ, ତ ବେଶୀ ବି ନାଇଁ କମାବେ। ମିଡ୍ ପଏଣ୍ଟକେ ବି ଟିକେ ବଢ଼େଇ ଦେମା, ଫେଦରକେ ବି ଟିକେ ବଢ଼େଇ ଦେମା, ରାଉଣ୍ଡନେସ୍କେ ବି ଟିକେ ବଢ଼େଇ ଦେମା, ହାଇଲାଇଟ୍କେ ବି ନ ଟିକେ ବଢ଼େଇ ଦେମା, ରଫନେସ୍କେ ବି ଟିକେ ବଢ଼େଇ ଦେମା। ଏତ୍କି ବଢ଼ାଲା ପରେ ଦେଖ, ଆପଣଙ୍କୁ ବି ନେକ୍ସଟ ଟୁଲ୍କେ ଯିବା ଅଛି। ନେକ୍ସଟ ଟୁଲ୍ ଗଲା ପରେ ଇନ ସାର୍ପିଂକେ ଟିକେ ବଢ଼େଇ ଦେମା, ରେଡ଼ିୟସ୍ ଡିଟେଲ୍ସକେ ଟିକେ ଟିକେ ଆପଣମାନେ ବଢ଼େଇ ଦେବେ ନିଜର ହିସାବେ। ଆଉ ଲାଷ୍ଟକେ ଯିବେ, ଦେଖ ସ୍ମୁଥନେସ୍ ଅଛି, ଏଟାକେ ଆପଣମାନେ ଟିକେ ବଢ଼େଇ ଦେବେ। ଏତ୍କି ବଢ଼େଇ ଦେଲା ପରେ ଆମର ଫଟୋଟା ପୁରା ରେଡ଼ି ହେଇଯାଇଛି। ଦେଖ, ଆଗକୁ ଟିକେ ଅଲଗା ଦେଖାଯାଉଥିଲା ଆଉ ଏବେ କେନ୍ତା ଦେଖାଯାଉଛି ଦେଖ। ତ ଆପଣମାନେ ଡିଫରେଣ୍ଟଟା ଜାଣିପାରିଥିବେ। ତାପରେ ଆପଣଙ୍କୁ ସିମ୍ପଲି ସେଭ୍ କରବା ଅଛି। ତ ଆପଣଙ୍କୁ ସିମ୍ପଲି ସେୟାର ଅପସନ୍ କ୍ଲିକ୍ କରିଦେବା ଅଛି ଆଉ ସେଭ୍ ଟୁ ଡିଭାଇସ୍ କରିଦେବା ଅଛି। ତ ଆମର ଫଟୋଟା ପୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ହିସାବରେ ନିଜର ଫଟୋକେ ବାର୍ଥଡେ ଏଡ଼ିଟିଂ କରିପାରିବେ। ଏଇଟା ଥିଲା ଗୋଟେ ନର୍ମାଲ ଏଡ଼ିଟିଂ। ଆପଣମାନେ ସେଡୋ ଫେଡୋ ଦେଇକରି ଆଉ ଟିକେ ବି ଭଲ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।